ତୁମେ ସେରକ ଠିଆ ହେଇଛ ନା ଗୋ?
କିସ କରିବି?
ଚାଲ ମାର୍କେଟରୁ ଛତୁଟା ଆଉ ଏଇ କୁଶଳା ଶାଗ, କୁଶଳା ଶାଗ ଘିନିବ। ମୋତେ ଜଣେ 2-3 ଦିନ ହେଲାଣି କମେଣ୍ଟରେ କହୁଲେ ଯେ ଦିଦି, କୁଶଳା ଶାଗ ରେସିପି ଦେଖାଅ ଆଉ ଛତୁ ଘିନିବ। ଡେଲି ମାଛ ଦେଖେଇ ଦେଖେଇକି ବି ବିରକ୍ତି ଲାଗୁଛି। ଆଉ ତେଣୁ କୁଶଳା ଶାଗଟା ଘିନିବ, ହେଲା। ଚାଲ ଚାଲ।
ହଉ, ଯାଉଛି। ଏଠି କିସ କରୁଛ ଗୋ?
ଏଇଠି ନା ମୋର ଗୋଟେ ଲେମ୍ବୁ ଗଛ ଥିଲା, ଏଇ ଗଛ ମୂଳ ଜାଣ ତ?
ହଁ, ସେ ନାଇଁ ହନୁ ଉପରେ ଲେଇ ପଳେଇଛି।
ନା ନା, ହା ଆ କଞ୍ଚେଇଛି ଦେଖ।
ଦେଖି।
ଆ ଦେଖିଲ, ଲେମ୍ବୁ ଗଛ କଞ୍ଚେଇଛି। ତା ପତ୍ର କଞ୍ଚେଇଛି। ଆଉ ଗୋଟେ ୟାରି ଭିତରେ ଆ ୟା ଭିତରେ ଗୋଟେ ଅଛି, ଦେଖିଛ?
ଆ କିସ ଆସିଛି ଦେଖ। କିସ ଆସିଛି ଦେଖ।
କିସ ହେଇଛି?
ଦେଖ।
ଏଇ ଲାଲ ଶାଗ ମୋର ଏତେ ପ୍ରିୟ, ଏତେ ପ୍ରିୟ ଏଇ ଲାଲ କୁଶଳା ଶାଗଟା। ସେମାନେ କୁଶଳା ଶାଗ ଦେଖିବେ କହୁଥିଲେ, ଏଇ ଲାଲ କୁଶଳା ଶାଗ ବି ଦେଖେ। ଲାଲ ଯାହା ଧଳା ସେୟା। ଏଇଟା କଲରଟା ଖାଲି ଲାଲ ଲାଲ, ଭାତରେ ଗୋଳେଇଲେ ଭଲ ଲାଗେ ଖାଇତେ, ସେଇପାଇଁ ମୋତେ ଭଲ ଲାଗେ। ଆଉ ଯୋଉ ଛତୁ ଯାଆନ୍ତ କହିଥିଲି।
ଅଛି।
ଦେଖେ।
ହଁ।
ଟଣ୍ଟଣା ଟଣ୍ଟଣା ଟଣଙ୍ଗ ଟଣଙ୍ଗ। ଆ ଦେଖ ଛତୁ, ଏଇ ଛତୁ, ଏଇଟା ହଉଛି ପାଳ ଛତୁ, ହେଲା। ମୁଁ ଦେଖାଏ, ସାଙ୍ଗମାନଙ୍କୁ ଦେଖାଏ। ଏଇଟା ହଉଛି ପାଳ ଛତୁ। ଏ ଛତୁର କି ନା ପତ୍ର ପୋଡ଼ା କରିବା ଜାଣ, ପୁରା ମାନେ ଏତେ ଟେଷ୍ଟି ହବ, ତୁମେ ମାଛ ମଟନ ବି ଖାଇତେ ଭୁଲିଯିବ। ଏ ଛତୁର ପତ୍ର ପୋଡ଼ା।
ଯୋଗିତା ତିଆରି କରନ୍ତି।
କେକ କରୁଛି, ତୁମେ ଦେଖ, ହେଲା। ସାଙ୍ଗମାନେ, ଆପଣମାନେ ବି ଦେଖନ୍ତୁ ମୁଁ ଛତୁର କେମିତି ପତ୍ର ପୋଡ଼ା କରୁଛି ଆଉ ଏ ଲାଲ ଶାଗଟା କେମିତି ଭାଜୁଛି। ମୋତେ ଜଣେ କମେଣ୍ଟ କରିଥିଲେ କୁଶଳା ଶାଗ କେମିତି କର, ମୁଁ ୟାକୁ କେମିତି ଭାଜୁଛି ଆଉ ଏଇ ଛତୁ ପୋଡ଼ା କେମିତି କରୁଛି। ହଉ, ମୁଁ ୟାକୁ କାଟାକୁଟି। କମେଣ୍ଟରେ କହିଲେ ଯେ କୁଶଳା ଶାଗ ରେସିପି। ଏଟା କୁଶଳାର ଲାଲ କୁଶଳା ଅଛି, ହେଲା, ଲାଲ ଶାଗ। କୁଶଳା ଶାଗ ଯାହା ରେସିପି, ଲାଲ କୁଶଳା ଶାଗ ବି ସେଇ ରେସିପି। ଲୁଣ ଦେଇଦେଲେ ୟାକୁ ସିଝେଇ ଦେବା, 2-3 ମିନିଟ୍ ସିଝେଇ ଦେବା। ପୁରା ସହଜ ସହଜ ଉପରେ ସିଝେଇ।
ଚାଲିଛି।
ଶାଗ ସିଝୁଛି। ଆଜି ଶାଗ ଆଉ ଛତୁ ପୋଡ଼ା ଦୁଇଟା ରେସିପି ଦେଖେଇବି। ଆଉ ଛତୁକୁ ଦେଖ, ଭାଜିକି ତାକୁ ଧୋଇକି ପୁରା ବନେଇ ଦେଇଛି, ହେଲା, ଧୋଇ ଦେଇଛି। ତାପରେ ଛତୁ ପୋଡ଼ା ପାଇଁକି କଞ୍ଚା ଲଙ୍କା ଦିଟା ଦିଟା ନେବି, ମୁଁ ବେଶୀ ଲଙ୍କା ଖାଇବିନି। ଆଉ ପିଆଜ ଟିକେ ବେଶିକି ଦେଉଛି, ହେଲା। ତାକୁ ବାଟି ଆଣେ। ମୋତେ ଲଙ୍କା ବେଶୀ ମାନେ ଖାଇପାରୁନି ପିଆଜ। ତାପରେ ଅଦା, ଅଦା ଖାଲି ଟିକେ ଦେଇଛି, ହେଲା। ଅଦା, ତାପରେ ଚାର ମାନେ ଦୁଇ ତିନି କଲା, ଚାର ପାଞ୍ଚ କଲା, ଛୋଟିଆ ଛୋଟିଆ କଲାଟା ରସୁଣ। ଏଇ ଦେଖ ରସୁଣ, ଅଦା, ରସୁଣ, କଞ୍ଚା ଲଙ୍କା ଆଉ ପିଆଜ, ଏସବୁକୁ ବାଟିଦେବା ଭଲସେ। ଏଇଟା ଗ୍ରାଇଣ୍ଡର ବାଟାଟା ଭଲ ଲାଗିବନି, ଶିଳ ବାଟାଟା ଭଲ ଲାଗିବ, ହେଲା, ଟେଷ୍ଟ ଆସେ। ସେଇପାଇଁ ଶିଳ ମୁଁ ବାଟିଛି। ଲାଲ ଶାଗ ପୁରା ସିଝିଗଲାଣି।
ଶାଗ କାର୍ଡ ଚାଲିଗଲା ଗୋ।
ଏ କେତେ ଥିଲା କଡ଼େ ହେଲା ପୁରା। ତେଲ ଦେଇଦେଲେ। ପିଆଜ ଦେବିନି। ଖୁଚୁରା ଶାଗଟା କେତେ ସୁବିଧା ଦେଖ। ଖୁଚୁରା ଶାଗ ତେଲ ପରେ ପିଆଜ ଦେଇଦେଲେ। ଲୁଣ ତ ଶାଗରେ ମୁଁ ଅଲରେଡ଼ି ଦେଇଛି। ରସୁଣ ଆଉ କଞ୍ଚା ଲଙ୍କା ଛେଚିକି ଦେଇଦେଲେ। ଶାଗର ରସୁଣ ନଦେଲେ ଜମାରୁ ଟେଷ୍ଟ। ଏଇ ସିଝେଇ ରଖିଥିଲି ଶାଗ।
ହେଇଗଲା ଶାଗ।
ହଁ, ରେଡି।
ଆଡ଼େ ସିଝିବ ନା? ଆଡ଼େ ସିଝିବ ନା?
ନା, ସିଝେଇଛି ଶାଗ, ଅଲରେଡ଼ି ସିଝେଇଛି।
ଢାଙ୍କା ଟିକେ ମାରିବ, ରସୁଣ ସ୍ମେଲଟା ରହିବ।
ହଁ, ଦେଖ, ଶାଗ ଛୁଙ୍କି ହେଲା, ହେଲା।
ଛୁଙ୍କି ହେଲା।
ମାନେ ଶାଗ ଛୁଙ୍କ ହେଇଗଲା। କେତେ ଜଲ୍ଦି ହେଲା ଦେଖିଲ ତ? ଶାଗ ଖାଲି ଗୋଟେ ସେକେଣ୍ଡରେ ହେଇଯିବ। ଛତୁ ପୋଡ଼ା, ଛତୁ ପତ୍ର ପୋଡ଼ା କରିବା। ଛତୁ ତାକୁ ଧୋଇକି କାଟିକି ରଖିଛି। ଏଥିରେ ଲୁଣ ଦେଲେ, ସ୍ୱାଦ ଅନୁସାରେ ଲୁଣ, ତାପରେ ହଳଦୀ ଗୁଣ୍ଡି, ତାପରେ ଏଇଟା ଅଦା, ରସୁଣ, ପିଆଜ, କଞ୍ଚା ଲଙ୍କା ଶିଳଦତ୍ତ ବାଟିଥିଲି, ସେଇ ବଟାଟା ସବୁ ଦେଇଦେଲେ। ଏଇଟା ହଉଛି ସୋରିଷ ବଟା, ଏତିକି ନେବା ସୋରିଷ ବଟା। ଏଇଟା ହଉଛି ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ସବୁ ଦେଇଦେଲେ।
ଗୋଳେଇ ଦିଅ।
ଆଁ?
ଗୋଳାଅ।
ଗୋଳେଇବି? ସେମିତି କଣ ପାଇଁ ହଉଛ? ଏ ଦେଖ, ସୋରିଷ ତେଲ, ସୋରିଷ ତେଲଟା ମେନ୍ ହେଲା। ସୋରିଷ ତେଲ, ତା ସୋରିଷର ଯୋଉ ବାସ୍ନାଟା, ସେଇଟା ହଉଛି ପତ୍ର ପୋଡ଼ା ପାଇଁ କି ଟେଷ୍ଟି। ଏଇ ଦେଖନ୍ତୁ, ୟାକୁ ଭଲ ଭାବରେ
ଏଟା ମୁଁ ବି ଖାଇବି।
ଖାଇବ?
ଯଦି ଭଲ ଲାଗିଲା।
ପୁରା କହିଲେ ମଟନ ଚିକେନ ବି ଖାଇବା।
ଉପର ତଳ, ଉପର ତଳ ଗୋଳାଅ।
ଭଲିକି ଗୋଳେଇ ଦେଲେ।
ଉପର ତଳ ଗୋଳାଅ।
ଏଇ ଦେଖ, ଉପର ତଳ।
ଯେତେ ଗ୍ରାଇଣ୍ଡିଙ୍ଗ କରିବ ସେତେ ଭଲ, ତଳ ରହିଗଲା ମସଲା।
ଗ୍ରାଇଣ୍ଡିଙ୍ଗ ନୁହେଁ, ମ୍ୟାରିନେଟ୍।
ହଁ, ସେ ମ୍ୟାରିନେଟ୍ କରିବ, ସେଇ ଏକା କଥା।
ଗ୍ରାଇଣ୍ଡିଙ୍ଗ କୁହାହବନି, ଗ୍ରାଇଣ୍ଡିଙ୍ଗ ତ ଗ୍ରାଇଣ୍ଡର କଥା, ଏଟା ମ୍ୟାରିନେଟ୍ କୁହାହବ। ମାନେ ଏମିତି ଗୋଳେଇ ଦେବା। ଦେଖ, ଭଲ ଭାବରେ ମ୍ୟାରିନେଟ୍ କରିଦେଲି। ତାପରେ ଏଇ କଦଳୀ ପତ୍ର ନେବା। ଏଇଟା କଦଳୀ ପତ୍ର ପତ୍ର ପୋଡ଼ା ହବ। ୟାକୁ ମୁଁ ଅଲରେଡ଼ି ଧୋଇ ଦେଇଛି, କାଟି ଦେଇଛି। ଏଇଟା ଉପରେ ଦେବା ଏଇଟା। ଏମିତି ରଖିକି ୟାକୁ ତାୱାରେ ବସେଇବା ହେଲା। ଏମିତି କଦଳୀ ପତ୍ର ରହିଲା, ୟାକୁ ତାୱାରେ ବି ଭରିବା। ତାୱା ରଖି କଦଳୀ ପତ୍ର ଦେଇ ଦିଆହେଲା। ପାଣି ବାହାରୁଛି କେତେ ଯା।
କଥା କହୁନି, ଏକ୍ସଟ୍ରା କଥା।
ଏ ସବୁ ମଣ୍ଡ ଦେଇ ଦିଆ।
ଗୋଟେ ପତ୍ର ଦେଇଥାନ୍ତ ଜାଣ।
ନା, ଇଏ ହେଇଯିବ ନା।
ପୋଡ଼ିଯିବ ନା?
ହଁ, ଜାଳ ତ ମାରତେ ହେବ ନା।
ତାପରେ ଗୋଟେ କିଛି ବସେଇ ଦିଅ, ଶିଳପୁତାଟା ବସେଇ ଦିଅ। ନା, ଚାପିକି ରହିବ।
ଆପେ ପତ୍ର ଇଏ ନା ନରମି ନା।
ହଁ, ତ ଏବେ ଗୋଟେ ବସେଇ ଦିଅ କିଛି ଜଳ, ତାଟିଆ ଉଡେଇ ଦିଅ ଗୋଟେ। ହଁ, ଦେନେ ବସିବ ନା, ଉଠେଇ ନବ, ବାସ୍, ସେ ଅଟୋମେଟିକ ହେଇଯିବ, ବାସ୍ ଥାଉ।
ଦେଖ, ଏଇଟା ଆପେ ଆପେ ନା ପତ୍ର ଯେତେବେଳେ ନରମିବ, ସେ ଚାପିଯିବ। ତାପରେ ଏ କଦଳୀ ପତ୍ରଟା ପୋଡ଼ି ହେଇଛି, ଆଉ ଗୋଟେ ଚେଞ୍ଜ କରତେ ହେବ ହେଲା।
ବାସ୍।
ଦେଖିଲା ବୁଦ୍ଧି, ଟେକ୍ନୋଲୋଜି, ଟେକ୍ନୋଲୋଜି ଦରକାର। ହେଲା, ରସ ମରି ନାହିଁ ବୋଧେ ନା?
କିଛି
ରସ ମରି ନାହିଁ। ଆଚ୍ଛା, ଗୋଟେ ସାଇଡ୍ ହେଇଛି, ଆଉ ଗୋଟେ ସାଇଡ୍ ହବ। ଡାଲି, ଶିମ ଭଜା, ପିତା ଶାଗ ଭଜା, ପିତା ଶାଗ ଘାଣ୍ଟ, ମାଛ, ଆମ୍ବୁଲ ଖଟା, ଲାଲ ଶାଗ, ଏଇଟା ଗୋଟେ ମସଲା ଭଜା, ସ୍ପେଶିଆଲ ଛତୁ ପତ୍ର ପୋଡ଼ା। ଏଇ ଦେଖ, କଦଳୀ ପତ୍ର ପୋଡ଼ା। ହ୍ୟାଲୋ ସାଙ୍ଗମାନେ, ଆଜି ଲଞ୍ଚରେ ବଢିଆ ଆଇଟମ ଗୋଟେ କରିଛି, ଛତୁ ପତ୍ର ପୋଡ଼ା, କଦଳୀ ପତ୍ର ପୋଡ଼ା। କଦଳୀ ପତ୍ର ସ୍ମେଲଟା ବହୁତ ବଢିଆ ଲାଗେ। ଆଉ ମତେ ଜଣେ କହୁଥିଲେ ଯେ କଦଳୀ ପତ୍ରରେ ଆମିଷ କାହିଁକି କରୁଛ ଦିଦି? କଦଳୀ ପତ୍ରଟା ପୂଜାରେ ଲାଗେ, ଠିକ ଅଛି, କିନ୍ତୁ କଦଳୀ ପତ୍ରର ତ ଆମର ମାନେ ଭାତ ଖାଉଛେ ନା, ପତ୍ର ପୋଡା କରୁଛେ, ମାଛ ପତ୍ର ପୋଡା କରୁଛେ, ଚିକେନ ପତ୍ର ପୋଡା କରୁଛେ, ତ ସେଥିରେ କିଛି ନାହିଁ ହେଲା ସେଗୁଡା। ତେଣୁ ସେମିତି ହେଇପାରିବ। ଆଉ ସେମିତି ଧରତେ ଗଲେ କିଛି ବି କରିପାରିବ, ପୁରା ପୁରା ଭେଜିଟେରିଆନ ହେଇଯିବା ପାଇଁ ପଡିବ ହେଲା। ତେଣୁ ଆଜି ଛାଡ ସେ କଥା। ମୁଁ ଆଜି ଇଏ ପତ୍ର ପୋଡା କରିଛି, ଛତୁ ପତ୍ର ପୋଡା। ଏଇଟା ଗୋଟେ ମସଲା ସବୁ ପକେଇ ଭଜା। ଆଉ ଏଇଟା ହଉଛି କୋଶଳା ଶାଗ, ଲାଲ କୋଶଳା ଶାଗ ଆସିଥିଲା, ଲାଲ ଶାଗ, ତାକୁ ଛୁଙ୍କ ମାନେ ଶାଗ କରିଛି। ଆଉ ମତେ କହୁଥିଲେ କୋଶଳା ଶାଗ ଦିଦି ରେସିପି କର। ମୁଁ ଏଇଟା ପ୍ଲେନ ଶାଗଟା ରେସିପି ଦେଖେଇଛି, ମାନେ ରସୁଣ, ପିଆଜ, ଲଙ୍କା ଦେଇକି। ଆଉ ଏଇଟା ଗୋଟେ ମାଛ, କାଲିକା ମାଛ ଥିଲା, ଆମ୍ବୁଲ ଦେଇକି ଟମାଟୋ ଖଟା। ଏଇଟା ପିତା ଶାଗ ଘାଣ୍ଟ, ପିତା ଶାଗ ଭଜା, ଶିମ ଭଜା, ଏଇଟା ହଉଛି ଡାଲି।
ଏତିକି ନେଇକି ଆସିଛି। ପ୍ଲିଜ ଭିଡିଓଟି ଦେଖିଲା ମାତ୍ରେ ଗୋଟେ ଲାଇକ୍ କରିବେ, କମେଣ୍ଟ ଦେବେ। ଯୋଉମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ସାଙ୍ଗମାନଙ୍କ ସହିତ ଟିକେ ସେୟାର କରିଦେବେ ଆଉ ପ୍ଲିଜ ମତେ ଟିକେ ସପୋର୍ଟ କରିବେ, ହେଲା। ଆଉ ଛତୁ ପତ୍ର ପୋଡାଟା ମୁଁ କେମିତି ତିଆରି କରିଛି, ମତେ ଟିକେ କମେଣ୍ଟରେ ଜଣେଇବେ। ଆପଣମାନେ କେମିତି ତିଆରି କରନ୍ତି? ମୁଁ ତ ଏମିତି ତିଆରି କରିଛି। ଆଉ ଆମର ତ ପ୍ରାୟ ଛତୁ ଭଜା ହୁଏ। ମୋ ହଜବେଣ୍ଡ ଛତୁ ଖାଆନ୍ତିନି, ଆଉ ସେ ଭଣଜା ଖାଲି ଟିକେ ଭଜା ସେ ତାଙ୍କ ପାଇଁ କରିଦେଇଥିଲି। ଆଉ ସବୁ ପତ୍ର ପୋଡା ମୁଁ ନେଇକି ଆସିଛି, ଆଉ କେହି ଖାବନି, ହେଲା। ମୁଁ ଯାହା ଖାଇବି ଖାଇବି ଦେଖି। ଏ କାଟିଦେବି। ହଉ ହଉ, ଆମର ହେଇଛି ଏତିକି ଖାଇବା। ଖଟାର ଟିକେ ଲଙ୍କା ଗୋଳା, ଖଟାର କି ଆମ୍ବୁଲ ଖଟାର ଯଦି ଲଙ୍କା ନଦବ, ସିଏ ଟେଷ୍ଟ ଜାଣିପାରିବନି। ହୁଁ ହୁଁ ବାବାରେ ବାବା, ଇଏ ଲଙ୍କା ନା କିସରେ? ଶ୍ରୀଲଙ୍କାର କଣ ହେଇଛି? ଲଙ୍କା ନୁହେଁ ତ, ପୁରା ଲଙ୍କା କାଣ୍ଡ। ଆଗେ ଫାଷ୍ଟ ମୁଁ ଏଇ ଲାଲ ଶାଗ ଦେଇକି ଖାଇବି। ମତେ ଲାଲ ଶାଗ ଭଲ ଲାଗେ। କାହିଁକି? ଏ ଯେ ଭାତରେ ଗୋଳେଇ ଦବା ନା, ଏ ଦେଖ, ଭାତଟା ପୁରା ଲାଲ ଲାଲ ହେଇଯିବ। ଆଉ ଇଏ ଯେ ମାର୍କେଟରୁ ଯେ ଲାଲ ଶାଗଟା ଆସୁଛି ନା, ସାର ଫାର ଦେଇକି କରୁଛନ୍ତି ନା, ଟେଷ୍ଟ ଲାଗୁନାହିଁ। ଦେଖ, ପୁରା ଭାତଟା ଲାଲ ହେଇଗଲା। ଏଇଟା ସାର ଏତେ ଜୋର ପକେଇଛି, ମାନେ ସାର ଗନ୍ଧଉଛି। ଯେତେ ଧୋଇଲା ବେଳକୁ ବି ଯାହା ବି ହଉ ଖାଇତେ ହବ। ଭାତଟା ପୁରା ଲାଲ ହେଇଯାଏ।
ଭାତ ସବୁ ଖାଇଦେବି, କି ଭୋକ କରୁଛି।
ସବୁ ଖାଇଦିଅ, ନଷ୍ଟ କର। ଏଇଠି ରଖିନି ଏଥର। ଖାଲି ଶାଗ ଦେଇକି ତ ଅଧା ଭାତ ଚାଲିଗଲା। କି ଲଙ୍କା! ରମ କାଇ।
ଖଟାଟା ପୁଳିଆ ହେଇଛି।
ଖାଲି ଝାଳ ଗୁଳେଇ ଦିତେ ହବ।
ମୁଁ ତ ଝାଳ ଖାଇନି।
ମୁଁ ଝାଳ ଗୋଳେଇ ଦେଇଛି। ବାବା, ଏଇ ଝାଳ ନୁହେଁ ତ ନିଆଁ ବାଣ। ତାପରେ ପିତା ଶାଗ।
ଆଜି ମାଛ ନାହିଁ ଦେଖିବା,